ହରି ଓମ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେଣୁ ଆଜି ଯଦି ଦେଖିବା, ଆଜି ମେଷ ରାଶିରେ ଆଜି ଟିକେ ଧନ ଲାଭର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ଆପଣମାନେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ଏବଂ ଆଶା କରିଥିବା ଦିଗରୁ ଧନପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯିବ। ଆଜି ଆପଣଙ୍କର ଶରୀର, ଆଜି ଆପଣଙ୍କ ସୁସ୍ଥତା ଆଜି ଆପଣ ଅନୁଭବ କରିବେ ଏବଂ ପରିବାର ଭିତରେ ଯେଉଁ ମାନ ମନାନ୍ତର ଆଜି ଚାଲି ଆସିଥିଲା, ଆଜି କେତେକାଂଶରେ ତାହା ମାନ ମନାନ୍ତର କଟିଯାଇ ଆଜି ସବୁ ପ୍ରକାର ହସ ଖୁସିରେ ଆଜି ପରିବେଶଟା ଆଜି ଆପଣ ଅନୁଭବ କରିବେ। ପିତାମାତାଙ୍କର ଆଜି ସ୍ନେହ ଶ୍ରଦ୍ଧା ଆପଣ ଆଜି ଅନୁଭବ କରିପାରନ୍ତି ଏବଂ ସମସ୍ତ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ଦେଖାଉଛି। ତେଣୁ ଅତ୍ୟଧିକ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅସ୍ଥିରତା ଟିକେ ଆଜି ଟିକେ ରହିବ। ଆଉ କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣଙ୍କ ଉପରେ ଆଜି ଭାର ଆଜି ରହିବ, ଯାହାଦ୍ୱାରା କି ଆପଣ ଟିକେ ଅତ୍ୟଧିକ ଚିନ୍ତିତ ହେଇପାରନ୍ତି। ଅତ୍ୟଧିକ ପରିଶ୍ରମ ମଧ୍ୟ ଆଜି ଆପଣଙ୍କର ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ରାୟଟା ଆଜି ଆପଣଙ୍କର ସପକ୍ଷରେ ନ ଯିବାରୁ ମନଟା ଆଜି ଟିକେ ନାକୁ ଚିନ୍ତିତ ଆପଣ ଅନୁଭବ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆପ୍ୟାୟିତ ହେଲେ ମଧ୍ୟ ଶରୀର ଟିକେ ଆଜି ଅସୁସ୍ଥତା ଆପଣ ଅନୁଭବ କରୁଥିବାରୁ କେତେକାଂଶରେ ମନଟା ଆଜି ଆପଣ ଟିକେ କଷ୍ଟ ରହିପାରେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ଉପରିସ୍ଥ କର୍ମଚାରୀମାନଙ୍କର କଥା ଆଜି ଆପଣଙ୍କ ମନକୁ କେତେକାଂଶରେ କଷ୍ଟ ଦେଇପାରେ। ତେଣୁ ସବୁ ପ୍ରକାର କଷ୍ଟରୁ ମୁକ୍ତି ପାଇଁ ଆଜି ଆପଣ ଗୋଟେ ଆଜି କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ଧଳା କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ସଫଳତା ଆଜି ଟିକେ ଦେଖାଉଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ଟିକେ ଯୋଗ ରହିବ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆଜି ଆପଣ ଯାହାକୁ ଯାହା କହିବେ, ଆଜି ଆପଣଙ୍କ କଥାର ଗୁରୁତ୍ୱଟା ସେତେ ଆଜି ବଢ଼ିବ ଏବଂ ମାନ ସମ୍ମାନ ଯଶ ଇଏ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଆଜି ଗୋଟେ ଯୋଗ ରହିଛି। ଏବଂ କିଛି ଅଟକିଥିବା କାମଟା ଆଜି ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇ ସେ କାମଟା ଆଜି କେତେକାଂଶରେ ପୂର୍ଣ୍ଣ ହେଇପାରେ। ତଥା କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆଜି ପ୍ରାପ୍ତିର ଯୋଗ ରହିଛି। ଅବିବାହିତମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଅତି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତି, ଗୋମାତାଙ୍କୁ ଯଦି ଆପଣ ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଆଜି କର୍କଟ ରାଶିରେ ଆଜି ଅର୍ଥ ବ୍ୟୟର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣ ଅତ୍ୟଧିକ ଧନ ଖର୍ଚ୍ଚ ମଧ୍ୟ ଟିକେ ଆଜି ହେଇପାରେ। ଆଜି ବାହାରକୁ ବୁଲାଚଲା କରିବା ବେଳେ ଆଜି ଟିକେ ଦେଖି ଚାହିଁ ଟିକେ ଆଜି ଆପଣ ବୁଲାଚଲା କରନ୍ତୁ। ଉପରିସ୍ଥ କର୍ମଚାରୀମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରିବେ। ବାଣିଜ୍ୟରେ ଆଜି ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। କୌଣସି କାରଣବଶତଃ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଆଜି ଯିବା ପାଇଁ ପଡ଼ିପାରେ। ପତି ପତ୍ନୀଙ୍କର ମଧ୍ୟରେ ସମ୍ପର୍କ ଆଜି ମଧ୍ୟମ ଧରଣର ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତଥା ଶାରୀରିକ ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ହସ ଖୁସିର ଦିନଟିଏ ରହୁଛି। ଗୃହରେ ଆଜି ମାଙ୍ଗଳିକ ମଧ୍ୟ କାର୍ଯ୍ୟ ହେଇପାରେ। ପିଲାମାନଙ୍କର ଆଜି ମାନ ସମ୍ମାନ ଯଶ ପ୍ରତିଷ୍ଠା ଦେଖି ଆଜି ଆପଣଙ୍କର ମନଟା ଆଜି ଖୁସି ହେଇପାରେ। ଆଜି ମଧ୍ୟ ବାହାରକୁ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବାରୁ ମନଟା ଆଜି ପ୍ରସନ୍ନତା ଆଜି ଟିକେ ରହିବ। କିନ୍ତୁ ପରିବାର ଭିତରେ କାହାର ଶରୀର ଟିକେ ଖରାପ ରହିଥିବା ହେତୁ ମନଟା ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରେ। ସନ୍ଧ୍ୟା ସମୟରେ ଆଜି ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ ଯଦି କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଆଜି ହେଇପାରେ। ଆଜି କାହାକୁ ଧାର ଉଧାର ଧର ଦେଇଛନ୍ତି, ସିଏ ଆପଣଙ୍କୁ ସମୟ ପରେ ସମୟ ଗଡ଼େଇ ଚାଲିଛନ୍ତି, କିନ୍ତୁ ସିଏ ଆଜି ଆପଣଙ୍କୁ ଧନ ମଧ୍ୟ ଆଜି ଋଣ ପରିଶୋଧ କରିବାର ଆଜି ଆପଣଙ୍କର ଗୋଟେ ସୁନ୍ଦର ଦିନଟିଏ ରହିଛି। ଏବଂ ଗୃହରେ ମଧ୍ୟ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହେଇପାରେ। ପିଲାମାନଙ୍କର କଥାକୁ ନେଇ ଯେଉଁ ଆପଣ ଚିନ୍ତିତ ରହିଥିଲେ, ଆଜି ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତୀର୍ଥ ଦର୍ଶନ ମଧ୍ୟ ଆଜି ଯୋଗ ରହିଛି ଏବଂ ବିଦେଶ ଭ୍ରମଣର ମଧ୍ୟ ଆଜି ଆପଣଙ୍କର ମଧ୍ୟ ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳର ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ସୋମବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଭଗବତୀ ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ପୁତ୍ର କଷ୍ଟର ଟିକେ ଆପଣଙ୍କୁ ଯୋଗ ଦେଖାଉଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଅତ୍ୟଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ପାରିବାରିକର ଭିତରେ ଆଜି କୌଣସି ପ୍ରକାର ତିକ୍ତତା ହେତୁ ମନଟା ଟିକେ ଆଜି ଅଶାନ୍ତି ଟିକେ ରହିପାରେ। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ମଧ୍ୟ ହେଇଯିବ। ପାରିବାରିକ ପରିବାର ଭିତରେ କିଛି କଥା ଆଜି ଆପଣଙ୍କ ମନକୁ ଟିକେ ଆଜି ଆପଣ କଷ୍ଟ ମଧ୍ୟ ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଗୃହକୁ ଆଜି ପିତାମାତାଙ୍କର ଆଗମନ ହେତୁ ମନଟା ଆଜି ଟିକେ ଆପଣ ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ପ୍ରକାର ଅସୁବିଧାକୁ ଦୂର କରି ଶୁଭଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ସେଇ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବତୀ ଉଗ୍ର ତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ବିଛା ରାଶି ଆସନ୍ତୁ ଜାଣିବା, ଆଜି ଆଘାତ ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ, ଦେଖି ଚାହିଁ ଆଜି ଟିକେ ବାହାରକୁ ବୁଲାଚଲା କରିବାକୁ ଯାଆନ୍ତୁ। ଏବଂ କୌଣସି ପ୍ରକାର ଆଜି ପ୍ରକାର କାର୍ଯ୍ୟ ଆଜି ଆସି ଆପଣଙ୍କ ପାଖରେ ଆଜି ପଡ଼ିବ, ଯାହାଦ୍ୱାରା ନେଇ ଆଜି ଆପଣ ଆଜି ମନଟା ଟିକେ ଆଜି ଅଶାନ୍ତି ଟିକେ ରହିପାରେ। ପତି ପତ୍ନୀଙ୍କର ସହିତ ସମ୍ପର୍କ ଟିକେ ମନମାଳିନ୍ୟ ରହିଥିବା ହେତୁ ମନଟା ଆଜି ଟିକେ ଅଶାନ୍ତି ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ହେଇପାରନ୍ତି ବା ମାନସିକ ସ୍ତରରେ ଆଜି ଟିକେ ଆଘାତ ପ୍ରାପ୍ତିର ଟିକେ ଯୋଗ ରହିଛି। ଅତ୍ୟଧିକ ଧନ ଖର୍ଚ୍ଚ ହେବା ସହିତ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏବଂ ପରିବାର ଭିତରେ କିଛି ମାନମନାନ୍ତର ହେତୁ ମନଟା ଯେଉଁ ଆପଣଙ୍କର କଷ୍ଟ ଅନୁଭବ କରୁଥିଲେ, ଆଜି ମଧ୍ୟାହ୍ନ ପରେ ସେ କଷ୍ଟ କୁଆଡ଼େ ଦୂର ହୋଇ ସବୁ ପ୍ରକାର ଶୁଭଫଳ ଆପଣଙ୍କୁ ଆଜି ପ୍ରାପ୍ତି କରାଇବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ସେଇ ନାଲି ରଙ୍ଗର କିମ୍ବା ଧଳା ଚେକ୍ର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଧଳା ଫୁଲ ଯଦି ଅର୍ପଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିପଦ ଆଜି ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ମାନ, ସମ୍ମାନ, ଯଶ ଇତ୍ୟାଦି ପ୍ରତିଷ୍ଠାର ଗୋଟେ ଯୋଗ ରହିଛି। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି ଏବଂ କିଛି ଗୁପ୍ତ ଧନ ମଧ୍ୟ ଆଜି ମିଳିବାର ବହୁ ସମ୍ଭାବନା ରହିଛି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିବ। ଗୃହକୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ଆଜି ଟିକେ ପ୍ରାପ୍ତିର ଟିକେ ଆଜି ଆପଣଙ୍କୁ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆଜି ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ମଧ୍ୟ ପ୍ରାପ୍ତିର ଯୋଗ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ଦିନଟି ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିରୀକୃତ ହୋଇପାରେ। ଆଶା କରିଥିବା ବହୁତ ଦିନର କାର୍ଯ୍ୟ ଆଜି ପୂର୍ଣ୍ଣ ହେବାରୁ ମନଟା ଆଜି ଟିକେ ଅତ୍ୟଧିକ ଖୁସି ଆପଣ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଆଶୀର୍ବାଦ ଯଦି ଆପଣ ଆଜି ଗ୍ରହଣ କରନ୍ତି ନା, ଆପଣ ଦେଖିବେ ଆଜ୍ଞା, ଆପଣ ତ୍ରିଭୁବନ ବିଜୟୀ ଆଜି ହୋଇ ଆପଣ ଚାରିଆଡ଼େ ଆପଣଙ୍କର ଯଶ ଆଜି ରହିବ। ତେଣୁ ଆସନ୍ତୁ ଜାଣିବା ଆଜି ମକର ରାଶିରେ ଆଜି ବହୁ ପୁରାତନ ରୋଗରୁ ଆଜି ଆପଣ ମୁକ୍ତି ପାଇପାରନ୍ତି, ଯାହାଦ୍ୱାରା କି ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିପାରେ ଏବଂ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ରହିଛି ଏବଂ ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟଟା ଆଜି ସମ୍ପୂର୍ଣ୍ଣ ହେଇଯିବାରୁ ମନଟା ଆଜି ଆପଣ ଟିକେ ଖୁସି ଅନୁଭବ କରିବେ। ଆଜି ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସଭା ସମିତିରୁ ଆଜି ଆପଣ ମଧ୍ୟ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣ ପାଇପାରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ଟିକେ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆହୁରି ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା ସହିତ ଆପଣଙ୍କର ଆଜ୍ଞା ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ, ମା ଭଗବତୀ ତାରିଣୀଙ୍କ ପାଖରେ ଯଦି ଗୋଟେ ଦୀପ ଲଗେଇ ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି କୁମ୍ଭ ରାଶିରେ ଆଜି ଗୋଟେ ସୁଯୋଗ ପ୍ରାପ୍ତିର ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ ନା, ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ସାହି ପଡ଼ିଶାମାନଙ୍କର ସହିତ ସୁସମ୍ପର୍କ ମଧ୍ୟ ଆଜି ସ୍ଥାପନାର ଯୋଗ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ଧନ ଖର୍ଚ୍ଚାନ୍ତର ମଧ୍ୟ ଟିକେ ଆଜି ଯୋଗ ରହିଛି ଏବଂ ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ କୌଣସି କାରଣକୁ ନେଇ ଆଜି ମନଟା ଟିକେ ଚିନ୍ତିତ ଆଜି ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଟିକେ ଫଳଟା ମଧ୍ୟମ ଧରଣର ଆଜି ଦେଖାଉଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଜମାରୁ ଭଲ ନାହିଁ। ତେଣୁ ଆଜି ସେମାନେ ଜଗି ରଖି ଚଳନ୍ତୁ ଏବଂ ସବୁ ପ୍ରକାର ଶୁଭ ଫଳକୁ ଆପଣ ଗ୍ରହଣ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ର ତାରାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣମାନଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆଜି ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି କଳହର ଯୋଗ ଟିକେ ଦେଖାଉଛି। ସାହି ପଡ଼ିଶାମାନଙ୍କର ସହିତ ଆଜି ଟିକେ କଳହ ହେଇପାରେ। ବନ୍ଧୁବାନ୍ଧବମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ପରିବାର ଭିତରେ ଆଜି ମାନମନାନ୍ତର ଟିକେ ଯୋଗ ରହିଛି ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଯୋଗ ରହିଛି। ସଭା ସମିତିରୁ ଆପଣ ଉଚ୍ଚ ପ୍ରଶଂସିତ ହେଲେ ମଧ୍ୟ କେତେକାଂଶରେ ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି ତଥା ବାହାରକୁ ବୁଲାଚଲା ମଧ୍ୟ ଆପଣ ଆଜି କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଟିକେ ଯୋଗ ରହିଛି। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ଟିକେ ଭୋଗ ହେବାକୁ ଆମ ଉପରେ ଅଛି ନା, ସେ ଅସୁବିଧା କୁଆଡ଼େ ଦୂର ହୋଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା ଯତ୍କିଞ୍ଚିତ ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।